ପୂର୍ବତନ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଅଟଳ ବିହାରୀ ବାଜପେୟୀ ସରକାରରେ ଅର୍ଥ ଏବଂ ବୈଦେଶିକ ମନ୍ତ୍ରୀ ଥିବା ଯଶୱନ୍ତ ଦଳରେ ଗୁରୁତ୍ୱ ହରାଇବା ପରେ ବିଜେପି ଛାଡ଼ି ବିରୋଧୀ ଶିବିରରେ ଯୋଗ ଦେଇଥିଲେ। 2018ରେ ସେ ଦଳରୁ ଇସ୍ତଫା ଦେବା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଆସୁଥିଲେ। 2021ରେ ଯଶୱନ୍ତ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଫାରୁକ ଅବଦୁଲ୍ଲା, ଶରଦ ପାୱାର, ଗୋପାଳକୃଷ୍ଣ ଗାନ୍ଧୀ ପ୍ରମୁଖ ବିରୋଧୀ ପ୍ରାର୍ଥୀ ହେବାକୁ ମନା କରିବା ପରେ ଯଶୱନ୍ତଙ୍କୁ ସହମତି ଭିତ୍ତିରେ ପ୍ରାର୍ଥୀ କରାଯାଇଛି।
ଯଶୱନ୍ତଙ୍କ ମୁଣ୍ଡରେ ବିରୋଧୀ ଶିରପା। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ମିଳିତ ବିରୋଧୀ। ଏନ୍ସିପି ନେତା ଶରଦ ପାୱାରଙ୍କର ନୂଆଦିଲ୍ଲୀସ୍ଥିତ ବାସଭବନରେ ଆଜି ବସିଥିବା ବୈଠକରେ ଯଶୱନ୍ତଙ୍କୁ ପ୍ରାର୍ଥୀ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ନିଜ ବିଜୟ ସମ୍ଭାବନା କ୍ଷୀଣ ଥିଲେ ମଧ୍ୟ ନିଜ ପୂର୍ବତନ ଦଳ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ଯଶୱନ୍ତ। ବିରୋଧୀ ମେଣ୍ଟ ମଧ୍ୟ ଯଶୱନ୍ତଙ୍କୁ ଆୟୁଧ କରି ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଉଦ୍ୟମ କରିଛି। କାରଣ ଯଶୱନ୍ତ ବିଜେପିର ଜଣେ ପୁରୁଖା ଏବଂ ଅଭିଜ୍ଞ ନେତା ଥିଲେ। ଅଟଳ ବିହାରୀ ବାଜପେୟୀ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ତେବେ 75 ବର୍ଷରୁ ଅଧିକ ନେତାଙ୍କୁ କୌଣସି ଦାୟିତ୍ୱ ନ ଦେବା ଲାଗି ବିଜେପିର ନିଷ୍ପତ୍ତି ଯଶୱନ୍ତଙ୍କୁ କ୍ଷୁବ୍ଧ କରିଥିଲା। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ କ୍ରମାଗତ ଭାବରେ ସମାଲୋଚନା କରିବା ସହିତ 2018ରେ ସେ ଆନୁଷ୍ଠାନିକ ଭାବରେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସରେ ସାମିଲ ହେବା ସହିତ ପୁଣି ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ତାଙ୍କୁ ଟିଏମ୍ସିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଥିଲା।
We have unanimously, I stress the word unanimously, chosen Sri Yashwant Sinha as the common candidate of the opposition parties for the presidential election. He is eminently qualified to uphold secular and democratic character of the Indian Republic and its constitutional values.
चाहते थे विपक्ष का एकता हो और उनके अंदर जो क्षमता है, क्योंकि पहले भी केंद्र मंत्री रह चुके हैं, उनके अंदर ये क्षमता है कि संविधान की संरक्षक है राष्ट्रपति और वो संरक्षण जो है वो करने की क्षमता है। और इसलिए हमने कहा कि पूरे विपक्ष अगर इकट्ठा हो रहा है तो हमें होना चाहिए आज के दिन, ये हमारी जिम्मेदारी है। और ये तय होगा जो आज ना बीजेपी के एनडीए में है ना विपक्ष के इस साथ है। ऐसे पार्टियां हैं जो शासक पार्टियां हैं कुछ राज्यों में, उनके ऊपर निर्भर करेगा वो किस तरफ मुड़ेंगे।
I am glad that we have been able to make a step in the right direction today. So come what may, Trinamool and every other like-minded partners will put their entire might and blitz when it comes to contesting the election. And we are very honored that someone of Yashwantji's stature, who was associated with Trinamool Congress for a considerable period of time until today in the morning, after he tweeted, he had put end to all speculations. And every other party has accepted that and honored that commitment.
2024 ସାଧାରଣ ନିର୍ବାଚନରେ ବିଜେପି ବିରୁଦ୍ଧରେ ମିଳିତ ମୋର୍ଚ୍ଚା ଗଠନ ଲକ୍ଷ୍ୟରେ ଥିବା ବିରୋଧୀ ରାଷ୍ଟ୍ରପତି ନିର୍ବାଚନରେ ନିଜର ଶକ୍ତି ପ୍ରଦର୍ଶନ କରିବା ଲକ୍ଷ୍ୟରେ ଅଛନ୍ତି। ବିରୋଧୀ ଏକତା ପ୍ରଦର୍ଶନ ଲାଗି ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ଗତ 15ରେ ଦିଲ୍ଲୀରେ ଡାକିଥିବା ବୈଠକରେ ବିଚାର ବିମର୍ଶ କରାଯାଇଥିଲା। ଏନ୍ସିପି ନେତା ଶରଦ ପାୱାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ବୈଠକରେ ପ୍ରସ୍ତାବ ରଖାଯାଇଥିଲା। ତେବେ ପାୱାର ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ପରେ ଜମ୍ମୁ ଏବଂ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ତେବେ ଜମ୍ମୁ ଓ କାଶ୍ମୀର ରାଜନୀତି ଛାଡ଼ିବାକୁ ପ୍ରସ୍ତୁତ ନଥିବା ଫାରୁକ ବି ଅମଙ୍ଗ ହୋଇଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କର ନାତି ତଥା ବିଶିଷ୍ଟ ଶିକ୍ଷାବିତ୍ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଥିଲା। ତେବେ ପରମ୍ପରା ଅନୁଯାୟୀ ସରକାର ଏବଂ ବିରୋଧୀ ଅର୍ଥାତ୍ ସର୍ବସମ୍ମତିରେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ କରାଯିବା ଦରକାର ବୋଲି ମତ ଦେବା ସହିତ ପ୍ରାର୍ଥୀ ହେବାକୁ ମନା କରିଦେଇଥିଲେ।
कोशिश कर रहे हैं, देखेंगे। बात देखो, डेमोक्रेसी में हर एक से बात करना और मनवाना, कभी कभी सक्सेस यानी मान भी जाते हैं या कभी कोई ग्रीवेंसेस उनके है तो हमारे सामने बोलते भी हैं, भाई इसलिए हम आपके साथ नहीं आए थे, अब आएंगे।
तो देखेंगे, कोशिश कर रहे हैं और सभी हमारे जो वरिष्ठ नेता हैं, सब लोग जिसको जिसको बात करना वो लोग बात करेंगे।
Unity of all the opposition parties, and everyone has decided on that candidature. And my party president, Mr. M.K. Stalin, has always said that we have all have to stand together, and this selection of this candidate of Mr. Yashwant Sinha is unanimous of the opposition parties.
ନିଜ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ସଂଖ୍ୟା ବିରୋଧୀଙ୍କ ସପକ୍ଷରେ ନାହିଁ। ଅନ୍ୟପକ୍ଷରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଉଦ୍ଦିଷ୍ଟ ଇଲେକ୍ଟୋରାଲ କଲେଜର ଆଉ ମାତ୍ର 1% ଅଧିକ ପାଇଲେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବେ। ଏଥିପାଇଁ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ କିମ୍ବା ବିଜେଡିର ସମର୍ଥନ ଯଥେଷ୍ଟ ହେବ। ଏଭଳି ସ୍ଥିତି ସତ୍ତ୍ୱେ ବିରୋଧୀ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ଓଟିଭି।